Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସକାଳୁ ସକାଳୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣ ଦେଖିପାରିବେ 16/3/2026ର ଚିଠି, ଯେଉଁଟା ଆପଣଙ୍କ letter number 515707, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଚିଠି ଆମେ କହିପାରିବା। ସମସ୍ତ DO ଆଉ ସମସ୍ତ ବିଓମାନଙ୍କୁ ଚିଠି ହେଇଛି, ଯେଉଁଟା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ର। କ'ଣ ହେଇ ଦେଖିବା ଚାଲନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁ ମାତ୍ରା ଭିଡ଼ିଓଟେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, to all the district education officer and all block education officer। କ'ଣ ହେଇ ଦେଖନ୍ତୁ, smooth functioning of the single teacher, ଯେଉଁଟା government and aided elementary school regarding। ତାହେଲେ କ'ଣ ହେଇ ଦେଖିବା, ସ୍ମୁଥ୍ ଆପଣମାନଙ୍କର functioning of the single teacher, single teacher ମାନଙ୍କର ଯେଉଁଟା ଅଛି, ଅଛନ୍ତି ଯେଉଁମାନେ, ସେମାନେ ସ୍ମୁଥ୍ ଫଙ୍କସନିଂ କରିବା ପାଇଁ ସେଟା କ'ଣ ଚିଠିଟି ଅଛି ଦେଖିଲେ ଆମେ ଜାଣିବା। Madam and sir, with reference to the subject cited above, I am to say that it has come into the notice of the undersigned that some of the government and aided elementary school are running with single teachers। ତାହେଲେ କିଛିଟା ଗଭର୍ଣ୍ଣମେଣ୍ଟ ଆଣ୍ଡ ଏଡେଡ୍ ସ୍କୁଲରେ ସିଙ୍ଗିଲ୍ ଟିଚର ସେମାନେ ଚାଲିଛି school, arising out of the retirement or transfer of the teacher। ଯେହେତୁ ବହୁତ ସାରା ଟିଚର ଆଉ ବହୁତ ସାରା ଆପଣମାନଙ୍କର ଟିଚରମାନଙ୍କୁ ଆଇଦର ଆପଣମାନଙ୍କର ରିଟାୟାରମେଣ୍ଟ ହେଇଛି, ନହେଲେ ଟ୍ରାନ୍ସଫର୍ ହେଇଛି, which create the inconvenience for the smooth teaching learning process of the school। ଯାହାଦ୍ୱାରା କି ସ୍କୁଲର ଯେଉଁ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟା କୁହନ୍ତି ଆମେ ଶୈକ୍ଷିକ ବାର୍ତ୍ତା ବାତାବର୍ତ୍ତ, ଯେଉଁଟା ଯେଉଁ ଏନଭାରମେଣ୍ଟ, ସେଟାରେ କିଛି ପ୍ରୋବ୍ଲେମ୍ ହେଉଛି। Therefore, you are requested to deploy the teacher from the nearby schools to single teacher elementary school for smooth functioning of the single teacher government and aided elementary school। ତାହେଲେ ଯେଉଁ ସ୍କୁଲରେ ଗୋଟେ ଟିଚର ଅଛନ୍ତି, ସେଇ ଟିଚରମାନଙ୍କୁ, ଯେଉଁ ସ୍କୁଲରେ ଗୋଟେ ଟିଚର ଅଛନ୍ତି, କେମିତି ସ୍କୁଲଟା ଫଙ୍କସନିଂ ହେଇପାରିବ, ନିୟର ପାଖ ବା ପାଖ ଯେଉଁ ସ୍କୁଲ ଅଛି, ସେ ପାଖ ସ୍କୁଲରୁ ଟିଚରମାନଙ୍କୁ ଆଣିକି ସେଠି ରିପ୍ଲେସ୍ କରିବା ପାଇଁ କୁହାଯାଇଅଛି, with the approval of the collector cum chairperson SS under the information to the department। ତାହେଲେ କଲେକ୍ଟରଙ୍କ ଇନଫର୍ମେସନ୍ ରହିବ ଆଉ ଆପଣଙ୍କର ଟିଚରମାନଙ୍କୁ ଯେଉଁ ସ୍କୁଲରେ ଅଧିକ ଟିଚର ଅଛନ୍ତି, ସେ ସ୍କୁଲର ଟିଚରମାନଙ୍କୁ ଆଣିକି ଯେଉଁ ସ୍କୁଲରେ କମ୍ ଟିଚର ଅଛନ୍ତି ବା ସିଙ୍ଗିଲ୍ ଟିଚର ଅଛନ୍ତି, ଯାହାଦ୍ୱାରା କି ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ବାଧାପ୍ରାପ୍ତ ହେଉଛି। ଯଦି ଗୋଟେ ସିଙ୍ଗିଲ୍ ଟିଚର ରହୁଛି, ଅଫିସ୍ କାମ ମଧ୍ୟ କରିବ, MDM କାମ କରିବ, ଉଲ୍ଲାସ କରିବ, ବିଭିନ୍ନ ପ୍ରକାର କାମ ରହୁଛି ଗଭର୍ଣ୍ଣମେଣ୍ଟର। ସେଥିପାଇଁ ସେଇ ଜିନିଷଟାକୁ ସ୍ମୁଥଲି ଫଙ୍କସନ୍ କରିବା ପାଇଁ ତାଙ୍କୁ କୁହାଯାଉଅଛି ଯେ ଆପଣ ପାଖ ସ୍କୁଲରେ ଯେଉଁ ଟିଚରମାନେ ଅଧିକ ସରପ୍ଲସ୍ ଅଛନ୍ତି, ସେ ସରପ୍ଲସ୍ ଟିଚରମାନଙ୍କୁ ଆଣିକି, ଯେଉଁ ସ୍କୁଲରେ ଡେଫିସିଏନ୍ସି ଟିଚର ଅଛନ୍ତି, ସେ ଟିଚରମାନଙ୍କୁ ଆଣିକି ତାଙ୍କ ସେଠି ପ୍ଲେସ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି କପି ଫରୱାର୍ଡ଼ ହେଇଛି State Project Director OSEPA, Additional Secretary to School and Mass Education Department for Odisha, information and necessary action। ତାହେଲେ କହିବାର ଉଦ୍ଦେଶ୍ୟ ଆପଣ ବୁଝିପାରିଲେ, ଯେଉଁ ସ୍କୁଲରେ ସିଙ୍ଗିଲ୍ ଟିଚର ଅଛନ୍ତି, ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିଟା ଯେମିତି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ସେ ଅନ୍ୟ ସ୍କୁଲରୁ ଟିଚରମାନଙ୍କୁ ଆଣିକି ସେଠି ପ୍ଲେସ୍ କରାଯାଉଛି, ଯାହାଦ୍ୱାରା କି ଟିଚିଂ ଯେଉଁ ସମସ୍ୟା, ଷ୍ଟୁଡେଣ୍ଟ ଟିଚର ରେସିଓ ଆଉ ଆପଣମାନଙ୍କର NEP, OCF ସବୁ ଜିନିଷ ଯେମିତି ଫୁଲଫିଲମେଣ୍ଟ ହେଇପାରିବ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଖିଣା କିଛି ପ୍ଲାନିଂ ନାହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ, ସେଥିପାଇଁ ଯେଉଁ ଯେଉଁ ସ୍କୁଲରେ କମ୍ ଟିଚର ଅଛନ୍ତି, ଯେଉଁ ଯେଉଁ ସ୍କୁଲରେ ସରପ୍ଲସ୍ ଟିଚର ଅଛନ୍ତି, ସେଇ ଟିଚରମାନଙ୍କୁ ଆଣିକି ଏଠି ପ୍ଲେସ୍ କରାଯାଉଛି। ତେଣୁ ଏଇଟା ଦେଖିବାର ଅଛି, ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ଅପଡ଼େଟ୍ଟି, ଯେଉଁଥିରେ କି ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏଠି ଯେମିତି କରପସନ୍ ନ ହେଉ, ସେଇଟା ଆମେ ଭାବିବା, ଯେଉଁଥିରେ କି ପ୍ରାଇମେରୀର ଯେଉଁମାନେ ବି ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ ବା JTS ମାନେ ହୁଅନ୍ତୁ, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠିଟି। କାରଣ ପ୍ରାଇମେରୀରେ ଯେତିକି ଟିଚରମାନେ ରହିଲେ, ସେମାନଙ୍କ ପାଇଁ ଏଇଟା ଯାଇକି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ସେମାନେ ଗୋଟେ ସ୍କୁଲରେ ଯେଉଁ ଅଛନ୍ତି, ମେ ବି ସେମାନଙ୍କୁ ଟ୍ରାନ୍ସଫର୍ ହେଇଯାଇପାରେ। ତେଣୁ ଦେଖିବାର ଅଛି ଆଗକୁ କ'ଣ ଡିପାର୍ଟମେଣ୍ଟାଲ ଚିଠି ଆଣୁଛି। କିନ୍ତୁ ଯାହା ବି ହେଉ, ଏଇଟା ଗୋଟେ ବଡ଼ ଚିଠି। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଲିଙ୍କ୍ ଅଛି ବିଲୋରେ, ଆପଣ ଚାହିଁଲେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। Thank you.